ଶୁଭ ଅପରାହ୍ନ। Good afternoon, viewers, and thank you. ସମସ୍ତେ କହନ୍ତି ଦୁଇ ହାତରେ ତାଳି ବାଜେ। ଗଣ୍ଡଗୋଳରେ ଦୁଇ ଜଣ ସମାନ ଭାବରେ ଦାୟୀ। ସମାନ ନହେଲେ ବି ଆଟଲିଷ୍ଟ ତ 20% ଦାୟୀ ଥିବ। ପୁଣି କିଛି ନେଗେଟିଭ୍ ଲୋକ ଆସିଲେ, କଥା କାଟିବାକୁ ଭଲ ପାଆନ୍ତି ନା, କହିଲେ ସାର୍ ଦୁଇ ହାତ ଦରକାର ନାହିଁ, ଗୋଟେ ହାତରେ ତାଳି ବାଜିପାରିବ। ମୁଁ କହିଲି କେମିତି? କହିଲା ଏଇଠି। ମୁଁ କହିଲି ଏଇଟା ଫାଷ୍ଟ କଥା ତାଳି ନୁହଁ, ଦୁଇରେ ଏଇଟା ଗୋଟେ ଶବ୍ଦ ହେଉଛି। ଭଲ ଭାବରେ ମାର୍କ କରନ୍ତୁ, ଏଥିପାଇଁ ବି ଦୁଇଟା ଆଙ୍ଗୁଠି ଦରକାର, ଦୁଇଟା ଆଙ୍ଗୁଳି ଦରକାର ଶବ୍ଦ ପାଇଁ, ଦୁଇଟା ଲୋକ ଦରକାର ଗଣ୍ଡଗୋଳ ପାଇଁ। ଖାଲି ହାତରେ ତାଳି ବାଜିବନି, ଖାଲି ଆଙ୍ଗୁଠିରେ ତାଳି ବାଜିବନି। ଦୁଇ ଜଣ ଦାୟୀ, କେତେ ପରସେଣ୍ଟ ସେଟା ଅଲଗା କଥା। ଏମିତି ହେବନି ଜଣେ ସମ୍ପୂର୍ଣ୍ଣ ଭଲ ଆଉ ଜଣେ ସମ୍ପୂର୍ଣ୍ଣ ଖରାପ, କେବେ ନୁହଁ। କିନ୍ତୁ ଏତିକି ଦେଖିବାକୁ ପଡ଼ିବ, ଯଦି ଆପଣ ଆଡ଼ଜଷ୍ଟ କରିପାରୁଛନ୍ତି ଆଡ଼ଜଷ୍ଟ କରନ୍ତୁ, ଯଦି ଆଡ଼ଜଷ୍ଟ କରିପାରୁନାହାନ୍ତି ଦୂରେଇ ଯାଆନ୍ତୁ, ଗଣ୍ଡଗୋଳ କରନ୍ତୁନି। ପରିବାର ଉପରେ ଇମ୍ପାକ୍ଟ କରି ପଡ଼ିବ, ପିଲାଙ୍କ ଉପରେ ଇମ୍ପାକ୍ଟ ପଡ଼ିବ।